ଘର ସାମ୍ନାରେ ବସିବା ବାଲା ତିନି ଜଣ ଦେଖିଲେଣି, ତିନି ଜଣ ଯାକ ସ୍ୱାମୀ ସହିତ ମନ ମିଶାଇ ସାରିଲେଣି କି? ସ୍ୱାମୀ ମନ ଯଦି ନ ମିଶିବ, ସେମିତି ଘରେ ପଶିଲେ ଲାଭ କ'ଣ? ସେମିତି ତ ଘରେ ଲୋକ ଘରେ ବସିକିନି ବହୁତ ଲୋକ ଅଛନ୍ତି, ଘରେ ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ମନ ନ ମିଶିଲା, ସେ ଘର ଭାଙ୍ଗିଦେଲେ କ'ଣ ହେବ? ମନ ତ ଭାଙ୍ଗି ଯାଇଛି। ନା, ମୁଁ କହିବାକୁ ଚାହୁଁଛି ଯେ ବହୁତ ଝିଅମାନେ ଥାନା କୋର୍ଟ କଚେରୀ ଯାଇକି ଯେଉଁଠି ହାରାସ ଯଦି ହେଉଛନ୍ତି, ଆଉ ତରିକା ଯଦି ସେମାନେ ଠିକ୍ ତରିକାରେ ନ କରିପାରିକି ଯେତେବେଳେ ଫେଲ୍ ମାରୁଛନ୍ତି, ସେତେବେଳେ ସେମାନେ ସେ ଅପା ପାଖକୁ ଯାଉଛନ୍ତି। ଆଉ ଅପା ତାଙ୍କ ବୁଦ୍ଧି ବଳରେ ସେମାନଙ୍କୁ ଶିଖେଇଛନ୍ତି ଯେ ତୁମେ ବାହାରେ ବସିଲେ ନ୍ୟାୟ ମିଳିବ ବୋଲି। ତେଣୁ ଯେହେତୁ ସେମାନେ ଥାନା କୋର୍ଟ କଚେରୀରେ ଯେହେତୁ ସେମାନେ ପାଇଲେନି ନ୍ୟାୟ, ତେଣୁ ସେମାନେ ଭାବୁଛନ୍ତି ଆମେ ବୋଧେ କାହା ଘର ସାମ୍ନାରେ ବସିଲେ ବୋଧେ ଆମେ ନ୍ୟାୟ ପାଇଯିବୁ, ସେଇ ଆଶାରେ ସେମାନେ ଯାଇ ବସୁଛନ୍ତି। କିନ୍ତୁ ଏଠି କଥା ଉଠିଲା ଯେ ବର୍ତ୍ତମାନ ମୁଁ ଥାର୍ଡ଼ କଥା କହୁଛି, ଗଞ୍ଜାମ ଜିଲ୍ଲାରେ ତ ଗୋଟେ ଟ୍ରେଣ୍ଡ ହେଇଗଲାଣି ଯେ ଘର ସାମ୍ନାରେ ବସିବା, ରୋଷେଇ କରିବା ଗୋଟେ ପ୍ରହସନ ଭଳିଆ ବର୍ତ୍ତମାନ ହେଇଗଲାଣି। ଲୋକମାନେ ବି କମେଣ୍ଟରେ ଲେଖୁଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ କେବଳ ଏଇଟା ହେଉଛି, ଅନ୍ୟ ଜିଲ୍ଲାରେ ହେଉନି। ତେଣୁ ସମସ୍ତଙ୍କର ବୁଦ୍ଧି ସମାନ ନୁହଁ। ତେଣୁ ଏଠି ସମସ୍ତଙ୍କର ବହୁତ, ଆମେ ବି କାଲି ଗୋଟେ କେସ୍ ଆମେ କାଲି କରିକି ଆସିଲୁ ବୋଲଗଡ଼ରେ। ମୁଁ ଯାଇନି, ଅଥଚ ମୋର ଗ୍ରୁପ୍ ଯାଇଥିଲେ କୋର୍ଟରୁ। ସେ
ଗୋଟେ କଥା ମ୍ୟାଡାମ, ଏଠି ଏ ଯୋଉ ପ୍ରମିଳା ମା ଯୋଉଟା କହୁଛନ୍ତି, ତାଙ୍କୁ ସିନା ଘର ଭିତରେ ପହଞ୍ଚେଇ ଦଉଛନ୍ତି, କିନ୍ତୁ ସ୍ୱାମୀ ସ୍ତ୍ରୀ କଣ ଏକ କରେଇ ପାରୁଛନ୍ତି?
ନାଇଁ, ପହଞ୍ଚେଇ ପାରୁଛନ୍ତି ବୋଲି କୁହନି, ଗୋଟିଏ ସିନା ପହଞ୍ଚେଇଛନ୍ତି, ସବୁ ପହଞ୍ଚେଇ ନାହାନ୍ତି। କାହିଁକି ମୁଁ ଏଠି କହିବାକୁ ଯାଉଛି ଯେ ଫାଷ୍ଟ ଦୀପିକାରୁ ଆରମ୍ଭ କରୁଛି ଯେ ଦୀପିକା ଆକ୍ଚୁଆଲ ପ୍ରଥମେ ସେ ଗୋଟେ ଅନମ୍ୟାରିଡ଼ ମଦର। ସେ ଝିଅଟାର ବୟସ ବି ଥିଲା, ସେ ପୁଅର ବି ଭୁଲ ଅଛି, ଉଭୟଙ୍କର ଭୁଲ ଅଛି ଏଠି, ନୋ ଡାଉଟ୍। କିନ୍ତୁ ଦୀପିକା ଯେତେବେଳେ ପିଲାଟା ରଖିଲା ନା, ଅବିବାହିତରେ ଯେତେବେଳେ ପିଲାଟା ରହିଲା, ସେଟା ସମାଜ ପାଇଁ ଗ୍ରହଣୀୟ ନୁହଁ। କାହିଁକି ଏଠି ମୁଁ ଗୋଟେ ପୁରାଣକୁ ଆସିବି ଯେ ଯେତେବେଳେ କୁନ୍ତି ଜନ୍ମ କରିଥିଲେ କର୍ଣ୍ଣକୁ, ସେତେବେଳେ ସେ ବି ଚାହିଁଥିଲେ ତ ଯୋଦ୍ଧା କର୍ଣ୍ଣ ନା, ଏଇ ପାଞ୍ଚ ପୁଅ ସାଙ୍ଗରେ ତାକୁ ତ ମିଶେଇ ଛଅଟା ଯୋଦ୍ଧା ରଖିଥାନ୍ତେ, କାହିଁକି ସେ ପାଣିରେ ଭସେଇ ଦେଲେ? କାହିଁକିନା ସମାଜ ଗ୍ରହଣ କରିବ ବୋଲି ଅବିବାହିତ ଟାଇମ୍ରେ କର୍ଣ୍ଣ ଯେହେତୁ ଜନ୍ମ ହେଇଥିଲେ, ତାଙ୍କୁ ସେ ଭସେଇ ଦେଇଥିଲେ ପାଣିରେ। ପଛରେ କାନ୍ଦିଲେ ନା ମରିଗଲା ବେଳକୁ ମୋ ପୁଅ ବୋଲି, ଯୁଧିଷ୍ଠିର କହିଲେ ମା କାହିଁ କାନ୍ଦୁଛ ବୋଲି, ସେ ତ ଯୋଦ୍ଧା ପୁଅଟେ ଆଉ ଗୋଟେ ପୁଅ ପାଇକି ପାରିଥାନ୍ତେ। ତେଣୁ ଆମର ସମାଜ ପୁରାଣ କାଳରୁ ଆଜି ପର୍ଯ୍ୟନ୍ତ ସମାଜ କେବେ ଗ୍ରହଣ କରୁନି ଅବିବାହିତ ଝିଅମାନେ ମଦର ହେବା। ତେଣୁ ସେଥିପାଇଁ ଦୀପିକା ଆଜି ନ୍ୟାୟ ପାଇପାରୁନି, ଯାହାଫଳରେ ଆଜି ଆସିକି 56 ଦିନ ହେଲା ସେଠି ସେ ବସିଛି। ଆଉ ଯଦି ସେ ପୁଅଟି ଜନ୍ମ କଲା, ସେ ପୁଅଟାକୁ ଯଦି ସେ ରେପ୍ କେସ୍ ନ ଦେଇ ପୁଅର ଡିଏନ୍ ଟେଷ୍ଟ କରି ସେ ଡିଏନ୍ ଟେଷ୍ଟର ପଜିଟିଭ୍ ନେଇକି ଏଇ ମହିଳା କମିଶନ ଯଦି ଆଜି ଆସିଲୁ, ସେଟା ଆଗରୁ ଆସିଲୁନି, ସେଇଟା ନେଇକିରି କୋର୍ଟରେ କଲାନି ଯେ ନାଇଁ ପଜିଟିଭ୍ ଆସିଛି, ମୁଁ ସ୍ତ୍ରୀ ହେବି ଆଉ ଇଏ ପୁଅ ହେବ, ନିଶ୍ଚୟ ରାଇଟ୍ ପଳେଇ ଆସିଥାନ୍ତା। କିନ୍ତୁ ବର୍ତ୍ତମାନ ଘର ସାମ୍ନାରେ ସେ ଯେଉଁ ବସିଛନ୍ତି ସେ ଗଲା। ସେକେଣ୍ଡ ଯେଉଁ ବର୍ତ୍ତମାନ ଆସିଲେ, ଥାର୍ଡ଼ ବର୍ତ୍ତମାନ ଯେଉଁ ଆସିଛନ୍ତି ଯେଉଁ ଝିଅଟା ସ୍ୱପ୍ନା କାଲି ଯେଉଁ ସରକାର ଘର ଭାଙ୍ଗିଲେ, କହିଲେ ମୁଁ ନିଜେ ଭାଙ୍ଗିଛି ବୋଲି ଯେଉଁ କହୁଛନ୍ତି, ସରକାର ଘର ତ ଭାଙ୍ଗିବାଟା ଇଲିଗାଲ, କାହିଁକିନା ତାଙ୍କର ଗାଁ ଥିଲା, ଗାଁକୁ ବି ଯାଇପାରିଥାନ୍ତେ, କିନ୍ତୁ ସରକାର ଜିନିଷ ଗୁଡ଼ାକ ଆମେ ହାତ ମାରିବା ଉଚିତ ନୁହଁ। 3 ବର୍ଷ ହେଲା ତମେ ସେ ନିଜେ କହୁଛନ୍ତି ଯେ ମୁଁ 3 ବର୍ଷ ହେଲା ମୋ ସ୍ୱାମୀ ମୋତେ ତଡ଼ି ଦେଇଥିଲେ, 3 ବର୍ଷ ଭିତରେ ମୋତେ ମୋ ସ୍ୱାମୀ ନେଲେନି, ଯାହାଫଳରେ ମୁଁ ଆଜି ଆସି ଏଠି ଘର ଭାଙ୍ଗିକି ବସିଲି। ଦେଖନ୍ତୁ, 3 ବର୍ଷ ଭିତରେ ଯଦି ସନ୍ଦେହ ତୁମ ସ୍ୱାମୀଙ୍କର ଥିଲା, ସନ୍ଦେହ ଗୋଟେ ଜିନିଷ ଯେଉଁଟାକି ବହୁତ ଘର ଭାଙ୍ଗିଦିଏ, ଆଗ ସନ୍ଦେହକୁ କ୍ଲିଅର୍ କରିଥାନ୍ତ। ସ୍ୱାମୀଙ୍କର ସନ୍ଦେହକୁ ସ୍ୱାମୀ ବି ଠିକ୍ କରିନାହାନ୍ତି, ଗୋଟେ ପୁଅକୁ ପାଖରେ ରଖି ଆଉ ଗୋଟେ ପୁଅକୁ ଯଦି ତଡ଼ି ଦେଇଛନ୍ତି, ସେ କି ସନ୍ଦେହଟା ହେଲା ସବୁବେଳେ ଉଇ ଭଳିଆ ଖାଇଯାଏ, ଯେଉଁଠି ସନ୍ଦେହ ରହିଥାଏ ସେଠି ଘର ଭାଙ୍ଗେ। ତେଣୁ ଇଏ ଯଦି ସେ ଯେଉଁ ଆମର ଯିଏ ଥାର୍ଡ଼ ଝିଅ ବର୍ତ୍ତମାନ ଯିଏ ବସିଛନ୍ତି ବ୍ରହ୍ମଗିରିରେ, ଟିଟିଆଇଙ୍କ ସ୍ତ୍ରୀ, ସେ ଯଦି ସେତେବେଳେ ସେମିତି ଡିଏନ୍ଟା ଟେଷ୍ଟ କରିକିନି ସେ ପୁଅର ସ୍ୱାମୀକି କ୍ଲିଅର୍ କରିଦେଇଥାନ୍ତେ, 3 ବର୍ଷ କୁଆଡ଼େ ଗଲେ? କାହିଁକି 3 ବର୍ଷ ପରେ ଆଜି ଆସୁଛନ୍ତି? 3 ବର୍ଷ ଭିତରେ ତ ଚାହିଁଲେ ସେଇ ମହିଳା କମିଶନ ଏବେ ଯାଇଛ, ମହିଳା କମିଶନ ଯାଇପାରିଥାନ୍ତ, ଥାନାରେ ତାଙ୍କ ନାଁରେ କେସ୍ ଦେଇପାରିଥାନ୍ତ, କୋର୍ଟରୁ ଗୋଟେ ପରମିସନ୍ ଆଣିକି ଡିଏନ୍ ଟେଷ୍ଟ ହେଇପାରିଥାନ୍ତ। ତେଣୁ ପିଲାଟା ବର୍ତ୍ତମାନ କ'ଣ ହେବ ଅବସ୍ଥା ଏଠି? ସେ ପୁଅଟା ଯେତେବେଳେ ମା ବସିଲେଣି, ଯେହେତୁ ଟିଭି ମିଡ଼ିଆ ହାଇଲାଇଟ୍ ହେଇଗଲାଣି, ସେ ପିଲାଟା ସ୍କୁଲ ଯିବ ନା ଯିବନି? ପିଲା ବଡ଼ ହେଇଗଲାଣି, ପୁଅଟା କାହାର ଯେଉଁ ଟିଟିଙ୍କର ଯେଉଁ ପୁଅ ଯେଉଁ ସ୍ତ୍ରୀ ବସିଛନ୍ତି, ପୁଅକୁ ବର୍ତ୍ତମାନ ସ୍କୁଲ କଲେଜରେ ବି କମେଣ୍ଟ ଲୋକ କରିବେ ଯେ ତୋ ବାପା ତୋତେ ସନ୍ଦେହ କରୁଛନ୍ତି, ଭଣଜା ପଟରୁ ହେଇଛି, ତୋ ମା ବସିଛି। ତେଣୁ ସେଇ ପିଲାଟା ଯେତେବେଳେ ଛୋଟ ଥିଲା, 3 ବର୍ଷ ତଳେ ଯଦି କରିଥାନ୍ତେ, ପିଲା ଉପରେ ଏତେ ଇଫେକ୍ଟ ପଡ଼ିନଥାନ୍ତା। ବର୍ତ୍ତମାନ ପିଲା ସ୍କୁଲ ଗୋଇଂ ହେଇଗଲାଣି, ମୁଁ ଦେଖୁଥିଲି ବଡ଼ ପିଲାଟା। ତେଣୁ ଏଇଟା ଗୋଟେ ସାମ୍ନାରେ ବସିଲେ, ଘର ସାମ୍ନାରେ ବସିଲେ ଯେ ସମାଧାନ ହୁଏ, ସେଇଟା ଭୁଲ କଥା। ଏହା ଫଳରେ ନିଜ ଜିଲ୍ଲାଟା ବଦନାମ ହେଉଛି। ଆଉ ଯଦି ତୁମେ କହୁଛ ବସିଲେ ସମାଧାନ ହେଇଯିବ, ତୁମେ ଘରଟା ଭାଙ୍ଗିଦେଲ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କର ମନ ଯୋଡ଼ି ପାରୁନାହାନ୍ତି ସେ ଅପା। କାହିଁକିନା ପ୍ରଥମେ ଯେଉଁ ଆମର ତପସ୍ୱିନୀ ଯାଇଥିଲେ, ସେ ପଇସା ପାଉଛନ୍ତି, ସେ ଘରେ ରହିଛନ୍ତି, କିନ୍ତୁ ମନ ଯୋଡ଼ିଲେ କି ସ୍ୱାମୀ ସ୍ତ୍ରୀ ଭିତରେ? ତାପରେ ଇଏ ଯେଉଁ ଝିଅ ବର୍ତ୍ତମାନ ଯେଉଁ ଦୀପିକାର ବି ହେଇପାରିଲାନି। ବର୍ତ୍ତମାନ ଇଏ ଯେଉଁ ବସିଛନ୍ତି, କାଲି ଯେଉଁ ଭାଙ୍ଗିଛନ୍ତି, କାଲି କେସ୍ ନ ଖାଇବେ ବୋଲି ମାନେ କ'ଣ ଅଛି? କାହା ଘର ଯେତେବେଳେ ହାତ ମାରୁଛନ୍ତି।
ଆଚ୍ଛା, ଆମେ ଏମିତି କହିପାରିବା କି ପ୍ରମିଳା ମା ଏଇ ଯେ ସବୁ ଯୋଉ ଟ୍ରେଣ୍ଡଟା ଷ୍ଟାର୍ଟ କରୁଛନ୍ତି, ମାନେ ଏ ଯୋଉ ସବୁ ଝିଅ ମାନଙ୍କୁ, ଯୋଉ ମହିଳା ମାନଙ୍କୁ ପ୍ରବର୍ତ୍ତାଉଛନ୍ତି କେମିତି ଖାଲି ମାନେ ବସିବା ପାଇଁ?
ନାଇଁ, ମୁଁ ନାଇଁ, ଶୁଣନ୍ତୁ, ବସିଲେ ସମାଧାନ ହୁଏନି। ବହୁତ ଜଣ ବି କହୁଛନ୍ତି ବସିବାଟା ଠିକ୍। କେତେ ଜଣଙ୍କୁ ବସିକିନି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ମନ ମିଶାଇଲେଣି, ମୋତେ କହିପାରିବେ କି ଅପା? କାହିଁକି ନା ଯଦି କୋର୍ଟର ଗୋଟେ, ଯଦି କୋର୍ଟ ଦ୍ୱାରା କି କାଉନସିଲିଂ ଦ୍ୱାରା ଯଦି ମିଶାଇଥିବେ ଥିଲେ ବହୁତ ସୋ ଫାର୍ ସୋ ଗୁଡ଼୍। କିନ୍ତୁ ଘର ସାମ୍ନାରେ ବସିବା ବାଲା ତିନି ଜଣ ଦେଖିଲେଣି, ତିନି ଜଣ ଯାକ ସ୍ୱାମୀ ସହିତ ମନ ମିଶାଇ ସାରିଲେଣି କି? ସ୍ୱାମୀ ମନ ଯଦି ନ ମିଶିବ, ସେମିତି ଘରେ ପଶିଲେ ଲାଭ କ'ଣ? ସେମିତି ତ ଘରେ ଲୋକ ଘରେ ବସିକିନି ବହୁତ ଲୋକ ଅଛନ୍ତି, ଘରେ ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ମନ ନ ମିଶିଲା, ସେ ଘର ଭାଙ୍ଗିଦେଲେ କ'ଣ ହେବ? ମନ ତ ଭାଙ୍ଗି ଯାଇଛି। ଆଉ ଗୋଟେ ଜିନିଷ ଏଠି କହିବାକୁ ଯାଉଛି, ଏ ଜିନିଷଟାକୁ ବନ୍ଦ କରାଯାଉ। କାରଣ ବର୍ତ୍ତମାନ ତିନି ଜଣ ବସିଲେ, ଗୋଟେ ଜଣେ ବସିଲେ ସେଠି ବସୁଛନ୍ତି ମିନିମମ୍ 5 ଜଣ ପୋଲିସ, ଦୁଇଟା ଲେଡ଼ିଜ୍ ବସୁଛନ୍ତି। କାହିଁକିନା ଝିଅ ଯେହେତୁ, ମାନେ ଝିଅ ପିଲା, କାଳେ କାଳେ କିଛି ଅଘଟଣ ଘଟିବ, ସେଥିପାଇଁ ଦୁଇଟା ଲେଡ଼ିଜ୍ ପୋଲିସ, ତିନିଟା ଜେଣ୍ଟସ୍ ପୋଲିସ ବସୁଛନ୍ତି। ତେଣୁ ସେ ଜାଗାରେ ମୁଁ କହିବାକୁ ଚାହୁଁଛି, ଯଦି ତିନି ଜଣ ବସିଲେ ତାହେଲେ 15 ଜଣ ପୋଲିସ ବସିଲେ, ଗୋଟେ ଜିଲ୍ଲାର 15 ଜଣ ବସିଲେ। ଯଦି ୟାଠୁ ଶିଖିକି ବର୍ତ୍ତମାନ ମନେକର 10 ଜଣ ବସିବେ, ତାହେଲେ କେତେ ଜଣ ହେଲେ? 50 ଜଣ ପୋଲିସ ବସିବେ। ଆମେ ଦେଖୁଛୁ ଥାନାମାନଙ୍କରେ ମହିଳା ପୋଲିସ ସଂଖ୍ୟା କମ୍ ଅଛି ଆମର ବହୁତ। ଭୁବନେଶ୍ୱର ବି ମୁଁ ଦେଖୁଛି ବହୁତ ଜାଗାରେ ଯେତେବେଳେ ଲେଡ଼ି ଆକ୍ୟୁଜ୍କୁ ନିଆହେଉଛି, ସେତେବେଳେ ପଇସା ଲେଡ଼ିଜ୍ ପୋଲିସ ନାହାନ୍ତି, ଅନ୍ୟ ଥାନାରୁ ଅଣାହେଉଛି। ତେଣୁ ତମେ ଯଦି ପୋଲିସ ମାନେ ଯାଇକି ଯଦି ଏଠି ବସିବେ 10 ଦିନ, 65 ଦିନ, ଯଦି ଗୋଟେ ତିନି ଜଣ ପାଞ୍ଚ ଜଣ ପୋଲିସ ଏଠି ବସିଲେ, ତାହେଲେ ପୋଲିସ ମାନେ ତାହେଲେ କେତେବେଳେ ଲ ଆଣ୍ଡ ଅର୍ଡ଼ର ବୁଝିବେ ଜିଲ୍ଲାର, କେତେବେଳେ ଚୋରି ବୁଝିବେ, କେତେବେଳେ ମର୍ଡ଼ର ବୁଝିବେ, ଯାହା ଯାହା ସବୁ ଅଛି ଆମର କେସ୍ ଗୁଡ଼ାକ ସେମାନେ କେତେବେଳେ ଆଉ ବୁଝିବେ? ଯଦି ଗୋଟେ ଝିଅ ପିଛା ଯଦି 5 ଜଣ ପୋଲିସ ରହିଲେ, ତାହେଲେ ସବୁ ଜିଲ୍ଲାରେ ଯଦି ଖାଲି ଝିଅଙ୍କୁ ପୋଲିସ ଜଗିବେ, ମାନେ ଯଦି ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ଖାଲି ଝିଅଙ୍କୁ ପୋଲିସ ଜଗିବେ, ତାହେଲେ ବର୍ତ୍ତମାନ ଓଡ଼ିଶା ଯାକ ପୋଲିସ ଖାଲି ଝିଅଙ୍କୁ ଜଗନ୍ତୁ, ଅନ୍ୟ କାମ ଆଉ କରିବେନି। ତେଣୁ ୟା ଫଳରେ ଗଭର୍ଣ୍ଣମେଣ୍ଟର କେତେ ଲସ୍ ହେଉଛି। 5 ଜଣ ପୋଲିସ ଯଦି ବସିଲେ, ଗୋଟେ ଗୋଟେ ଝିଅକୁ ଜଗିଲେ, ତାହେଲେ ସେମାନେ କ'ଣ ପୋଲିସ ଚାକିରି କରୁଛନ୍ତି ଖାଲି ଏ ଯେଉଁ ସ୍ୱାମୀ ସ୍ତ୍ରୀ ଛଡ଼ାବଡ଼ାରେ ଯେଉଁ ଝିଅମାନେ ଆସିବେ ତାଙ୍କୁ ଜଗିବା ପାଇଁକି? ତେଣୁ ଏଇଟା ବି ଗଭର୍ଣ୍ଣମେଣ୍ଟର ଗୋଟେ ଲସ୍ ହେଉଛି। ତେଣୁ ଏଇ ଟ୍ରେଣ୍ଡକୁ ବନ୍ଦ କରାଯାଉ, ଏଟାକୁ ଗୋଟେ ଲିଗାଲି ପ୍ରୋସେସ୍ରେ ଯାଅ, ଯାହାଫଳରେ ଯେମିତି ନ୍ୟାୟ ପାଇବ ଆଉ ସ୍ୱାମୀ ସ୍ତ୍ରୀମାନଙ୍କ ମନ ମିଶିବ। ଏମିତି ବସି ପଡ଼ିଲେ ଯେ 65 ଦିନ ବସିବେ, ସେ ଯଦି ମନେକର ଏ ଘରକୁ ଆଉ ଆସିବେନି କି ତାଙ୍କୁ ନ ନେବେ, ତାହେଲେ ଇଏ କେତେ ଦିନ ବସିପାରିବ? ଦୀପିକା କେତେ ଦିନ ବସିପାରିବ? ଯେଉଁ ଆମର TTI, ତାର TTI ଯିଏ, ସେ ତ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ତାଙ୍କ ନାଁ ତ କେସ୍ ଦେଲେ ସେ ସସ୍ପେଣ୍ଡ ହେଇପାରିଥାନ୍ତେ। କିନ୍ତୁ ତମେ କାହିଁକି 3 ବର୍ଷ କୁଆଡ଼େ ଯାଇଥିଲ? ପିଲାଟା ବଡ଼ ହେଲା ପରେ କାହିଁକି ଏ ଜିନିଷ କରୁଛ? ପିଲା ଉପରେ ଯେତେବେଳେ ପଡ଼ିବ ଗୋଟେ ଖରାପ ଇମ୍ପ୍ରେସନ୍। ତେଣୁ ଏଇଟା ଆଗରୁ କରିବାର ଥିଲା। ଆଉ ବୁଲି ବୁଲିକି ଏମିତି ରୋଡ଼ ଉପରେ ନ ବସି, ଯଦି ତୁମର ଭରସା ଅଛି ମହିଳା କମିଶନ ଯାଇ, ତାହେଲେ ମହିଳା କମିଶନକୁ ୱେଟ୍ କର। ଯଦି ଭରସା ଅଛି ଥାନାକୁ, ଥାନାରେ ଯାଇକିନି କେସ୍ ଦେଇକି ତୁମେ ତାକୁ ସଲ୍ଭ କର। ନଚେତ୍ କାଉନସିଲିଂ କରିଥାନ୍ତ 2 ଜଣ ଫ୍ୟାମିଲିକି। ଆମେ କାଲି ଗୋଟେ ଝିଅକୁ କାଉନସିଲିଂ କରିକି ତା ଘରେ ବୋଲଗଡ଼ରେ ଛାଡ଼ି ଦେଇକି ଆସିଲୁ ତା ଶ୍ୱଶୁର ଘରେ। ତେଣୁ କାଉନସିଲିଂ କର, ତାଙ୍କ ଘରକୁ ଯାଅ। ତମେ ତାମାନେ ତାଙ୍କ ଘରକୁ ପଶି ପାରୁନ, ତାଙ୍କ ଲୋକ ସାଙ୍ଗେ ତମେ ମିଶି ପାରୁନ, ଯାହାଫଳରେ ତମେ ବାହାରେ ବସିକିନି ଗୋଟେ କଲା ପରେ ସମସ୍ତଙ୍କର ଘରର ପ୍ରେଷ୍ଟିଜ୍ ଯାଉଛି। ତେଣୁ ସେମାନେ ନେବାକୁ ଚାହୁଁନାହାନ୍ତି। ତେଣୁ ଲିଗାଲି ୱେରେ ଯାଅ। ତମେ ଯଦି କହୁଛ ଯେ ଆମେ ବାହାରେ ବସିବୁ, ତାହେଲେ ତମେ ହାତକୁ ଲିଗାଲି ପୋଲିସ ମାନେ ତମେ ପୋଲିସ, ତମେ ଜଜ୍, ତମେ ଓକିଲ, ତମେ ହିଁ ସବୁ କରିପକେଇବ।
ଏପଟେ ସ୍ୱପ୍ନା କହୁଛନ୍ତି ଯେ ମୋ ସ୍ୱାମୀଙ୍କ ଉପରେ ମୋର ଭରସା ଅଛି, କିନ୍ତୁ ଏପଟେ ଧାରଣାରେ ବସୁଛନ୍ତି। କଣ ଏପଟେ ସ୍ୱାମୀର ମାନହାନି ହଉନି କି?
ଦେଖନ୍ତୁ, ଘର ଭାଙ୍ଗିଲେ ଘରେ କ'ଣ ରୋଷେଇ ଘର ନାହିଁ କି? ମୁଁ ଏବେ ଦେଖୁଥିଲି, ଘର ଭିତରେ ତ ତମେ ରୋଷେଇ କରିପାରନ୍ତ। ଆଜି ଗୋଟେ ଜିନିଷପତ୍ର କିଣିକିନି ଘର ବାହାରେ ଗୋଟେ ରୋଷେଇ ବର୍ଷ ଚାଲିଛି, ଏଇଟା ଗୋଟେ ପ୍ରହସନ। ଏଇଟା ଗୋଟେ ଟିଭି ମିଡ଼ିଆ ମାଇଲେଜ୍ ନେବା ପାଇଁ ଚାହୁଁଛ। ୟା ଫଳରେ ତମେ ଭାବନି ଯେ ଆମେ ମାଇଲେଜ୍ ନେଉଛୁ, ୟା ଫଳରେ ସ୍ୱାମୀର ପ୍ରେଷ୍ଟିଜ୍ ପଳାଉଛି, ଗୋଟେ ଚାକିରି କରିଛନ୍ତି, ୟା ଫଳରେ ଘରର ଇମେଜ୍ ପଳାଉଛି, ୟା ଫଳରେ ନିଜର ଇମେଜ୍ ଯାଉଛି। ୟା ଫଳରେ ତୁମକୁ ଲୋକମାନେ ମାନେ ଲକ୍ଷ ଲକ୍ଷ ଲୋକ ତୁମକୁ ଦେଖୁଛନ୍ତି, ଓଡ଼ିଶାରେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦେଖୁଛନ୍ତି। ୟା ଫଳରେ କାଲି ତୁମେ ଏଇ ବାହାରେ ରୋଷେଇ କରି ଘର ଭାଙ୍ଗି ଏମିତି କଲେ କ'ଣ ସ୍ୱାମୀର ମନ ନେଇ ଯାଇପାରିବ? ତେଣୁ ମନ ନେବାକୁ ଚେଷ୍ଟା କର। କ'ଣ କଲେ ସ୍ୱାମୀ ସହିତ ମନ ମିଶିକି ଆମେ ରହିପାରିବୁ, ସେଇଟା କର, ସେଇ ମେଥଡ଼ଟାକୁ ବାଛ, ଖୋଜ, କ'ଣ କଲେ ଆମେ ସ୍ୱାମୀ ସ୍ତ୍ରୀ ମିଶିପାରିବୁ। ଆଉ ସ୍ୱାମୀର ପ୍ରେଷ୍ଟିଜ୍ ନେବ, ଏଠି ବାହାରେ ରୋଷେଇ କରିବ, ଗୋଟେ ପ୍ରହସନ କରିବ, ଏଥିରେ କ'ଣ ମନ ମିଶେ? ସ୍ୱାମୀ ସ୍ତ୍ରୀର ମିଶେ? ମୋଟେ ମିଶେନି। ତେଣୁ ସବୁବେଳେ ଘର ଯେଉଁ କହୁଛନ୍ତି ଭାଙ୍ଗିଦେଲୁ, ସେଇଟା ଗୋଟେ କ୍ରେଡ଼ିଟ୍ ନୁହଁ। ସବୁବେଳେ ଘର ଭାଙ୍ଗିଦେଲେ ହେବନି, ମନଟା ତ ଭାଙ୍ଗି ଯାଇଛି ପୁରୁଷମାନଙ୍କର, ଯେଉଁ ସ୍ୱାମୀମାନଙ୍କର। ତେଣୁ ସ୍ୱାମୀମାନଙ୍କର ମନକୁ ଯୋଡ଼ିବାକୁ ତୁମେ ଯେଉଁମାନେ ବସିଛ ଚେଷ୍ଟା କର, ନିଶ୍ଚୟ ହେବ। ତମେ ତ ସେଟା ଚେଷ୍ଟା ନ କରିକିନି ଯଦି ଏଇଟା ଗୋଟେ ଟ୍ରେଣ୍ଡ କରିଦେଉଛ ବସିବା, ସେଇଟା ବସିବାଟା ଭୁଲ। ଏହା ପାଇଁ ଗୋଟେ ନିୟମ ସ୍ୱତନ୍ତ୍ର ହଉ, କେହି କାହା ଘର ସାମ୍ନାରେ ବସିବାଟା ଗୋଟେ ମୋ ମତରେ କାହାକୁ ଭଲ ଲାଗୁଛି ମୁଁ ଜାଣିନି। ଯେ ବସିଲେ ନ୍ୟାୟ ମିଳୁଛନ୍ତି, କେତେ ଜଣ ବସିକି ନ୍ୟାୟ ମିଳୁଛନ୍ତି ମୋତେ କହିପାରିବ କି? ଆପଣମାନେ ଟିଭି ମିଡ଼ିଆ ଭାଇମାନେ କହିଲେ କେତେ ଜଣ ବସିକି ନ୍ୟାୟ ପାଇଛନ୍ତି ମୋତେ କୁହନ୍ତୁ। କେତେ ଜଣ ବସିକି, ଆପଣମାନେ ତ ତାଙ୍କଠୁ ନ୍ୟୁଜ୍ ନେଉଛନ୍ତି ସକାଳ ପାଇଲେ, କେତେ ଜଣ ବସିକିରି ନ୍ୟାୟ ନେଲେଣି? ମୁଁ ଦେଖିଲିଣି ଏବେ ଜଣେ ବୌଦ୍ଧରେ ବସିଛନ୍ତି, ଜଣେ ବ୍ୟାଙ୍କ ମ୍ୟାନେଜରଙ୍କ ସ୍ତ୍ରୀ, ପୁରୀ ଝିଅ, ହଁ ଦିଲ୍ଲୀରୁ ଆସିକି, ତେଣୁ ସେ ବି ଏବେ ଯାକେ ବସିଛନ୍ତି, ସେ ନ୍ୟାୟ ପାଇଲେଣି କି? ତାପରେ ବସିଛନ୍ତି ଏଠି ଆଉ ଗୋଟେ ବ୍ରହ୍ମଗିରିରେ ଜଣେ ବସିଥିଲେ, ପାଇଲେ କି? ଆଉ ଜଣଙ୍କର ଶାଶୁ ମରିଗଲେ, ପାଇଛନ୍ତି କି? ତେଣୁ ଏ ଯେଉଁ ମେଥଡ଼ଟା ଶିଖେଇଦେଲେ ଅପା, ମୁଁ ଅପାଙ୍କୁ କହିବାକୁ ଚାହୁଁଛି, ଅପା ପ୍ରଥମେ କାଉନସିଲିଂ କର, ପ୍ରଥମେ ମହିଳା କମିଶନକୁ ନିଅ, ପ୍ରଥମେ ଥାନାରେ ଗୋଟେ ଥାନାରେ ଆମର ମାଧ୍ୟମ ଅଛି, ବିଭିନ୍ନ ଷ୍ଟାଇଲରେ ଆମେ କାଉନସିଲିଂ କରିକି ତାଙ୍କୁ ମିଶାଇ ପାରିବା। ଯଦି ସମାଜ ସେବା କରିବାକୁ ଚାହୁଁଛ ତାହେଲେ ଠିକ୍ ୱେରେ ଚାହଁ। ଏମିତି ଭଙ୍ଗା ଭଙ୍ଗି, ରୋଜାରୋଜି, ବାହାରେ ରୋଷେଇ କରିବା, ଏଗୁଡ଼ା ସବୁ ପ୍ରହସନ, ଏଗୁଡ଼ା ଭଲ ନୁହଁ। ତମେ ପୁଅମାନଙ୍କ ସାଙ୍ଗରେ ମିଶିଲଣି କି? ତମେ ନିଜେ ଯାଇ ଯେଉଁ ପୁଅମାନଙ୍କୁ ଏ ଝିଅମାନେ ବାହାଇଛନ୍ତି ତାଙ୍କ ପାଖକୁ ଡାଇରେକ୍ଟ ଯାଉନ। ଏଠି ବାହାରେ ବସିକିନି ବସିଲେ କ'ଣ ତମେ ପୁଅ ପଳେଇ ଆସିବ? ତମେ ପୁଅ ପାଖକୁ ଝିଅକୁ ନ ନେଇ ନିଜେ ଯାଇଥାନ୍ତ। ଆଗ ପିଲାକୁ ପଚାରିଥାନ୍ତ କ'ଣ ଅସୁବିଧା ହେଇଛି ପୁଅ, ତମେ କାହିଁକି ତାକୁ ନେଉନ, ତମର କ'ଣ ଅସୁବିଧା ହେଇଛି? ଆଗ ପୁଅମାନଙ୍କ ସହିତ ତମେ କଥାବାର୍ତ୍ତା କରିବ, ଯିଏ ସମାଜସେବୀ ହଉ, ମୁଁ ହଉ, ଅପା ହଉ, ସେ ଯେତେ ସମାଜସେବୀ ଅଛନ୍ତି, ଆଗ ପୁଅମାନଙ୍କଠୁ ପଚାରିବ କ'ଣ ଅସୁବିଧା ହେଇଛି। ଯେ ଖାଲି ଯେ ପୁଅମାନେ ଛାଡ଼ି ଦେଉଛନ୍ତି ସେ କଥା ନୁହଁ, ଝିଅମାନଙ୍କର ବି କିଛି ଦୋଷ ଅଛି ବୋଲି ସେମାନେ ନେଉନାହାନ୍ତି। ତେଣୁ ଆମେ ଆଗ ଆମ ଝିଅମାନଙ୍କୁ କଣ୍ଟ୍ରୋଲ କରିବା, କ'ଣ ଅସୁବିଧା ହେଲା ଯେ ତୁ ସେଠି ରହିପାରିଲୁନି। ତେଣୁ ପୁଅକୁ କାଉନସିଲିଂ କରିବ, ଝିଅକୁ କାଉନସିଲିଂ କରିବ, ଝିଅର ଯାହା ଖରାପ ଗୁଣ ଅଛି ତାକୁ ବି ଶିଖେଇବ, ନା ତୁ ଯେହେତୁ ଯାଇଛୁ ସେଇଟା ତୋ ଘର, ତୁ ମାଡ଼ି ଯାଇକି ରହିବୁ, ତୁ ତୋର ସହିଷ୍ଣୁ ହେବୁ। ଆମ ବାପା ମା' ଯେମିତି ଆମକୁ ଶିଖେଇଥିଲେ, ଆମେ ରହିଲୁ ଆସି 25 27 ବର୍ଷ ମୋ ବାହାଘର ହେଲାଣି, ଆମେ ଯେମିତି ରହିଛୁ, ଆମେ କ'ଣ ଏଠି କଷ୍ଟରେ ରହିନୁ? ରହିଛୁ। ତେଣୁ ଝିଅମାନଙ୍କୁ ସବୁବେଳେ ଶିଖାଅ ଝିଅମାନେ ସହିଷ୍ଣୁ ହେବା ପାଇଁ। ଶାଶୁ ଘରଟାକୁ ସବୁବେଳେ ଭାବନ୍ତୁ ଆମ ବାପ ଘର ବୋଲି ଭାବନ୍ତୁ। ବାପା ମା' ସେଠୁ ଛାଡ଼ିକି ଆସିବ ମାନେ ଏମାନଙ୍କୁ ବାପା ମା' ବୋଲି ଭାବନ୍ତୁ। ଶାଶୁ କହିବନି, ମା' କହୁଥିଲା, ଶାଶୁ କହିଲେ କ'ଣ ଦେହ ସହିବନି? ତେଣୁ ଅତିଟା ହେଲେ ସିନା ଆମେ ଯାଇକିନି ବାହାରେ କିଛି ଥାନାରେ କେସ୍ ଫେସ୍ କରିବା, କିନ୍ତୁ ତମେ ଆଗ ନିଜ ସ୍ୱାମୀଟାକୁ ତ ହାତେଇ ପାରୁନ, ପରିବାରଟାକୁ କ'ଣ ହାତେଇବ? ଶାଶୁ ଶ୍ୱଶୁର କଥା ଛାଡ଼, ଆଗ ସ୍ୱାମୀକି ହାତ। ତେଣୁ ତମେ ଆଜି ବାହାରେ ବସିବା ଯାକେ କାହିଁକି ଯାଉଛି, କାହିଁକି ବାହାର କରି ଯାଉଛି? 3 ବର୍ଷ ଲେଖେ ସ୍ୱାମୀ ପାଖରେ ରହୁଛ, ଆସିକି 2ଟା ଛୁଆର ମା ତମେ, କାହିଁକି ସେ ଭଣଜାକୁ ଡାଉଟ୍ କରୁଛନ୍ତି? ତମେ କ୍ଲିୟର କରିଦିଅ, 3 ବର୍ଷ ଯାଇକି ବାପଘରେ କାହିଁ ରହିଲ, ଏତେ ସମୟ କାହିଁ ଲଙ୍ଗରିଂ କଲ? ତମେ ଯଦି ସେଇ ଟାଇମ୍ରେ ଥାନାରେ ଗୋଟେ କେସ୍ ଦେଇକିନି ଯଦି ତାକୁ DNA ଟେଷ୍ଟଟା ହେଇଥାନ୍ତା, ଆଜି ଯେତେବେଳକୁ ତମେ ଘରେ ସ୍ୱାମୀ ସାଙ୍ଗରେ ରହିଥାନ୍ତ ସେଇ କ୍ୱାର୍ଟରରେ। ତେଣୁ ଏଇ ଯେଉଁ ଟ୍ରେଣ୍ଡଟାକୁ ବନ୍ଦ କରାଯାଉ। ଲୋକମାନେ ବି ବହୁତ କଥା ଇଏରେ ମେନସନ୍ କରୁଛନ୍ତି କମେଣ୍ଟରେ। ତେଣୁ ସମାଜସେବୀମାନଙ୍କ ପାଇଁ ଏଇଟା ଗୋଟେ ଭଲ କଳଙ୍କ। ଏଗୁଡ଼ା ସମସ୍ତେ ତ ସେମିତି ଭୁଲ କରୁନାହାନ୍ତି, କିନ୍ତୁ ସମସ୍ତେ କାହିଁକି ଜଣ ପାଇଁ ଶୁଣିବେ? ତେଣୁ ଆଗ ପୁଅମାନଙ୍କୁ ମ୍ୟୁଚୁଆଲ୍ କରିବାକୁ ଚେଷ୍ଟା କର। ପୁଅ ଯଦି ମ୍ୟୁଚୁଆଲ୍ ନ କଲା, ତମେ ଥାନା କୋର୍ଟ କଚେରୀ ଯାଅ। କେବେ ଚେଷ୍ଟା କରିଛ କି? କେବେ ଯେଉଁ ଝିଅମାନଙ୍କୁ ବସେଇଛ ତାଙ୍କ ସ୍ୱାମୀମାନଙ୍କ ସାଙ୍ଗରେ କେବେ କଥା ହେଇଛ କି? ତାଙ୍କ ପରିବାର ସାଙ୍ଗେ କେବେ ମ୍ୟୁଚୁଆଲ୍ କରିବା ପାଇଁ ଆଗ ଚେଷ୍ଟା କରିଛ କି? ଥାନା ଥ୍ରୁରେ ହେଉ କି ମାଧ୍ୟମ ଥ୍ରୁରେ ହେଉ କି କୋର୍ଟ ଥ୍ରୁରେ ହେଉ କି ମହିଳା କମିଶନ ଥ୍ରୁରେ, ଆଗ ସେଟା କର, ତାପରେ ଯାଇକି ବସ। ସେଠି ଫେଲ୍ ମାରିଲେ ତମେ ବସିବ କି କ'ଣ କରିବ, ତମେ ସେଗୁଡ଼ା ପଛର କଥା। ବସିବା ବି ବସିବା ପରେ ମୁଁ ନୁହଁ, ମୁଁ କହୁଛି ସିନା, କିନ୍ତୁ ବସିବା ପରେ ନୁହଁ, ବସିବା ପରେ ସମସ୍ତଙ୍କର ଇଜ୍ଜତ ଯାଉଛି, ଉଭୟ ପକ୍ଷର ଇଜ୍ଜତ ଯାଉଛି। ସେ ଯେଉଁ ଭାବୁଛନ୍ତି ଆମେ ବସିଗଲେ ଯେ ଶାଶୁର ଘର ଇଜ୍ଜତ ଯାଉଛି, ସ୍ୱାମୀର ଇଜ୍ଜତ ଯାଉଛି, ନା, ତମର ବି, ତମକୁ ବି କୋଟି କୋଟି ଲୋକ ଦେଖୁଛନ୍ତି, ତମକୁ ବି କମେଣ୍ଟରେ ବହୁତ ଲୋକ ଲେଖୁଛନ୍ତି, ଆଉ କେତେ ଦିନ ବସିବୁ, ଆଜି ଡାଲମା କର, କାଲି ଛୁଙ୍କ କର, ଲୋକ ବି କମେଣ୍ଟରେ ବହୁତ ଖରାପ କଥା ଲେଖୁଛନ୍ତି। ତେଣୁ ସବୁବେଳେ ଠିକ୍ ୱେରେ ଯାଅ, ରାସ୍ତା ଏଇଟା ନୁହଁ, ଆମର ଆଇନ ବହୁତ ଲମ୍ବା, ତେଣୁ ଆଇନକୁ ଅପେକ୍ଷା କର, ନିଶ୍ଚୟ ତମେ ଫଳ ପାଇବ। ତେଣୁ ଏଇଭଳି ବନ୍ଦ କରିବାକୁ ବ୍ୟବସ୍ଥା କରାଯାଉ।